ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର ଉଦୟ ଲାବଣ୍ୟ ଚ୍ୟାନେଲ ସହିତ। ଇଏ ହେଉଛି ଚଣ୍ଡିଖୋଲର ମହାବିନାୟକ ପୀଠ, ଚଣ୍ଡୀପୀଠ। ଏଠି ଦେଖନ୍ତୁ ମାଙ୍କଡ଼ମାନଙ୍କର କେମିତି କଳରବ ହେଉଛି। ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଆରାମରେ ସେମାନଙ୍କୁ ଖାଇବାକୁ ଦେଉଛନ୍ତି ଏବଂ ଉଭୟ ଉଭୟ ଭିତରେ ମଧ୍ୟ କାମୁଡ଼ା କାମୁଡ଼ି ହେଉଛନ୍ତି। ଏଠି ଲୋକମାନେ ମଧ୍ୟ ଦେଖିବାକୁ ବ୍ୟସ୍ତ ରହିଛନ୍ତି, ବିଭିନ୍ନ ବ୍ୟକ୍ତି ବିଶେଷ ଫଟୋ ଉଠାଉଛନ୍ତି। ଦେଖନ୍ତୁ ଏଠି ମାଙ୍କଡ଼ମାନଙ୍କର କେମିତି ଚାଲିଛି, କଳରବ ଚାଲିଛି। ଏ ପୀଠ ହେଉଛି ଚଣ୍ଡିଖୋଲ ମହାବିନାୟକ ପୀଠ। ଏଠି ଆପଣମାନେ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଏଇ ଚ୍ୟାନେଲ ମାଧ୍ୟମରେ, ଉଦୟ ଲାବଣ୍ୟ ଚ୍ୟାନେଲ ମାଧ୍ୟମରେ ଏଠି ଯେଉଁ ଲୋକମାନେ ଆସୁଛନ୍ତି, ଏଠି ସିଧାସଳଖ ଲୋକମାନେ ଦେଉଛନ୍ତି ମାଙ୍କଡ଼ମାନଙ୍କୁ ଚଣା ଦେଉଛନ୍ତି, ବିସ୍କୁଟ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି ଏବଂ ଏଠି ଆରାମରେ ସେମାନେ ଖାଉଛନ୍ତି। କାହାର କିଛି କ୍ଷତି କରୁନାହାନ୍ତି ଏବଂ କାହାକୁ ଖଣ୍ଡିଆ ଖାବରା କରୁନାହାନ୍ତି। ଆରାମରେ ମଧ୍ୟ ସେମାନେ ଖେଳ ବୁଲା କରୁଛନ୍ତି, ବିଚରଣ କରୁଛନ୍ତି। ଏବଂ ବିସ୍କୁଟ ମାନେ ସବୁ ଲୋକମାନେ କେମିତି ଫୋପାଡ଼ୁଛନ୍ତି, ବିସ୍କୁଟ ନେଉଛନ୍ତି, ଆରାମରେ ଖାଉଛନ୍ତି। ପ୍ରାୟ ଶହ ଶହ ସଂଖ୍ୟାରେ ମାଙ୍କଡ଼ ଏଠି ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେଉଁ ଜାଗା ହେଉଛି ମହାବିନାୟକ, ଚଣ୍ଡିଖୋଲର ମହାବିନାୟକ ପୀଠ। ଏ ପୀଠ ଅତ୍ୟନ୍ତ ମନମୁଗ୍ଧକର। ଏଠି ଆସିଲେ ଯେଉଁ ଦର୍ଶକମାନେ, ପର୍ଯ୍ୟଟକ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବେ କୁହାଯିବ ଏଠି ପର୍ଯ୍ୟଟକମାନେ ଆରାମରେ ବୁଲୁଛନ୍ତି ଏବଂ ମାଙ୍କଡ଼ମାନଙ୍କ ସହିତ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଆଉ ନିଶ୍ଚିତ ଭାବେ କୁହାଯାଇପାରେ ଇଏ ଗୋଟେ ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau news, udayalabanya.com।